ଜୁହାର, ମୁଇଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ଅର୍ଚ୍ଚନା's ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେଁ। ତ ଫ୍ରେଣ୍ଡସ୍, ଆଜି ମୁଇଁ ଗୋଟେ ରେସିପି ନେଇକିନା ଆସିଛେ। ଏଇଟା ହଉଛି ଦେଖୁନ୍, ପାଣି ସିଙ୍ଗଡ଼ା କହେସନ୍ ଆମର୍ ଓଡ଼ିଆରେ। ତ ଦେଖୁନ୍, ଦୁଇ ସାଇଡ଼୍ ପୁରା କଣ୍ଟା କଣ୍ଟା ଭଳିଆ ଅଛି ଆରୁ ସିଙ୍ଗଡ଼ା ଅଛି। ଏଇଟା ବୋଧେ କେନ ହେସି ମୁଇଁ ବି ନାଇଁ ଜାନି, କନ୍ଦା ଟାଇପ୍ର ଜିନିଷ, ଆଲୁ ସାରୁ ଯେନ୍ତା ନିକେ ଏଇଟା ବି ହେନ୍ତି ଏ। ତ ଏଇଟାକେ ଆମେ ମାନେ ତାର ଅଟା ବି ମିଲ୍ସି ମାର୍କେଟରେ। ତ ସେ ଅଟାକେ ପରଟା ୟା ଫିର୍ ପକୋଡ଼ି ୟା ଫିର୍ କିଛି ବି ହଲୱା ହେନ୍ତା ସବୁ ବନାସନ୍। ଆଉ ଏଇଟା ଉପାସ ବାରରେ କାମ ଦେସି ଏଇଟା। ତ ଏଇଟା ଆମେ ସେ ଖଡ଼ିଆ ରୋଡ଼ରେ ଦେଖିଥିଲୁ ବେଲେ ଘିନି ଆଣିଥିଲୁ, ମା ଆଉ ମା ଘିନି ଆଣିଥିଲେ। ତ ଏଟାକେ ମୁଇଁ ଆଜି ସିଝେଇ ଦେଇଛେଁ ପହେଲା ତ। ତାପରେ ଏଟାକେ ମୁଇଁ ଏବେ ତାର ଛିଲକା ଛଡ଼େଇକିନା ତାପରେ କେନ୍ତା କିନା ଆଗକେ ମୁଇଁ ଏଇଟା ରନ୍ଧାବଢ଼ା କରୁଛେଁ, ଆପଣଙ୍କୁ ଦେଖଉଛେଁ। ତ ଦେଖୁନ୍, ଏଇଟା ପହେଲା ତ ମୁଇଁ ସିଝେଇ ଦେଇଥିଲି, ତାପରେ ତାକେ ଛିଲକା ଛଡ଼େଇଦେଲି ଆଉ ତାକୁ ଏଇଟା କାଟିଦେଲି। ତ ଦେଖୁନ୍, କେନ୍ତା ଆଲୁ ଭଳିଆ ବାହାରିଛେ। ତ ପହିଲା ଆମେ କଢ଼େଇ ଗରମ କର୍ମା, ସେଥିର୍ଲାଗି ତେଲ୍ ଟିକେ ନେମା। ତେଲ୍ ଗରମ ହେଲା ପରେ ଦେଖୁନ୍, ଏଇନା ମିର୍ଚା ଦୁଇଟା ବି ମୁଇଁ କାଟିକିନା ନେଇଛେ। ଦେଖୁନ୍, ଏଇନା ତେଲ୍ ବି ଗରମ ହେଇଗଲା। ତ ଏଥିରେ ଆମେ ଜିରା ଟିକେ ପହିଲା ଫୁଟେଇଦେମା। ଆଉ ଜିରା ଫୁଟିଗଲା ପରେ ସେଥିରେ ଫେର୍ ମିର୍ଚା ଯେନ୍ ମୁଇଁ କାଟିକିନା ରଖିଛେ କଞ୍ଚା ମିର୍ଚା, ସେଟାକେ ଆଡ଼୍ କରିଦେମା। ଏଇଟା ପ୍ରାୟ ମାନେ ଉପାସରେ ୟୁଜ୍ କରସନ୍। ତ ମୁଇଁ ବି ହେନ୍ତା ବିନା ପିଆଜ ରସୁଣରେ ଏଟାକେ ରାନ୍ଧୁଛେ, ମାନେ ଜଷ୍ଟ ଫ୍ରାଏ ଟାଇପ୍ର ବନଉଛେ, ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ବେଶୀ କିଛି ଇନଗ୍ରେଡ଼ିଏଣ୍ଟ ନେଇନି, ଜଷ୍ଟ କମ୍ ଇନଗ୍ରେଡ଼ିଏଣ୍ଟରେ ଏଟାକେ ମୁଇଁ ମାନେ ଫ୍ରାଏ ବାଗିର୍ କରୁଛେଁ। କିଏ କିଏ ଏଇଟା ୟୁଜ୍ କରିଛନ୍ କି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକିନା ନିଶ୍ଚୟ ଜଣାବେ। ଆଉ ଏତାର ଟେଷ୍ଟ ବି ସେ ଆଲୁ ସାରୁ ବାଗିର୍ ଏକା ଏ, ଆଉ କିଛି ଅଲଗା ଟେଷ୍ଟ ନାଇଁ ସେ। ତ ଏନ ଦେଖୁନ୍, ପହିଲା ମୁଇଁ ମିର୍ଚା ଏଟା ଫୁଟେଇଦେଲି ଆଉ ତାପରେ ଆମେ ଏଥିରେ ସେ ଯେନ୍ କାଟିକିନା ରଖିଛୁ ପାଣି ସିଙ୍ଗଡ଼ା, ସେଟାକେ ଏଥିରେ ଆଡ଼୍ କରିଦେମା। ଦେଖୁନ୍, ଏଟା ସବୁକେ ଏଥିରେ ଆଡ଼୍ କରିଦେମା ଆଉ ଟିକେ ବାଗିର୍ ଫ୍ରାଏ କରିଦେମା ଭଲସେ। ତ ଫ୍ରେଣ୍ଡସ୍, ଯିଏ ବି ଯଦି ଚ୍ୟାନେଲ୍ରେ ନୂଆ ଆସୁଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରିବେ, ଯେନ୍ ଦ୍ୱାରା କି ମୁଇଁ ଯେତେବେଳେ ବ୍ଲଗ୍ ଅପଲୋଡ଼ କରିବି, ଆପଣମାନଙ୍କ ନିକେ ଇଜିଲି ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଦେଖୁନ୍, ଏବେ ଟିକେ ତାକେ ଢାପିଦେମା ଆଉ ଏବେ ଆମେ ଏଥିରେ ଲୁଣ ଆଡ଼୍ କର୍ମା। ଯେନ୍ତା ଆପଣମାନକେ ଦରକାର ସେନ୍ତା ଆଡ଼୍ କରିବେ। ଆଉ ଏଥିରେ ବାକି ସବୁ ଯେନ୍ତାକି ମସଲା ଗୁଣ୍ଡ, ମିର୍ଚା ଗୁଣ୍ଡ, ଏଇଟା ମାନେ ସବୁ ଆଡ଼୍ କରିଦେମା। ଜଷ୍ଟ ଫ୍ରାଏ ବାଗିର୍ କରୁଛେଁ ମୁଇଁ। ତ ଦେଖୁନ୍, ଏଇଟା ନୁନ୍ ଦେଇକିନା ଏବେ ଏଇଟାକେ ଫ୍ରାଏ କରିଦେଲି। ଆଉ ଏଥିରେ ଏବେ ଆମେ ଆଡ଼୍ କର୍ମା ମସଲା ଗୁଣ୍ଡ ଟିକେ। ବେଶୀ କିଛି ଇନଗ୍ରେଡ଼ିଏଣ୍ଟ ନାଇଁ ଲାଗେ ଏଥିରେ। ଦେଖୁନ୍, ମସଲା ଗୁଣ୍ଡ ଟିକେ ଆଡ଼୍ କରିଦେଲି। ତାପରେ ଏଇଟାକେ ଟିକେ ଫ୍ରାଏ କରିଦେମା। ଫେର୍ ସେଥିରେ ଆମେ ନେମା ମିର୍ଚା ଗୁଣ୍ଡ ଆଡ଼୍ କର୍ମା। ତ ପୁରା ଶୁଖା ମାନେ ଫ୍ରାଏ ହିଁ କରିଥିଲି ମୁଇଁ, ଆଉ ଆପଣଙ୍କୁ ଆଗକେ ଦେଖ୍ବାର୍ ଲାଗି ମିଲ୍ବା। ତ ଦେଖୁନ୍, ଏବେ ମିର୍ଚା ଗୁଣ୍ଡ ଟିକେ ନେଇଗଲି କଲର୍ ବାଲା, ତ କଲର୍ ଆସ୍ବା ଲାଗି, କେନ୍ତିକି ମୁଇଁ ତ ମିର୍ଚା ଯେନ୍ ଫୁଟେଇଛେ ନା, ସେଟା ପୁରା ରାଗ ମିର୍ଚା ଏ, ଘରର୍ ମିର୍ଚା। ତ ସେଥିର୍ଲାଗି ମୁଇଁ ଆଉ ରାଗ ମିର୍ଚା ଗୁଣ୍ଡ ନାଇଁ ଦେଇନା, କଲର୍ ମିର୍ଚା ଗୁଣ୍ଡ ଟିକେ ନେଇଯାଇଛେ, ଟିକେ ଲାଲ୍ ଲାଲ୍ ଦିଶବା, କଲର୍ ଆଏବା ବୋଲି। ତ ଦେଖୁନ୍, ଏଟାକେ ଫେର୍ ଫ୍ରାଏ କରିଦେଲି। ଏଥିରେ ଫେର୍ ଟିକେ ମୁଇଁ ପାଣି ଆଡ଼୍ କରିଦେମି, କାହିଁକି ପାଣି ଆଡ଼୍ କରିକିନା ଛନେ ବେଲେ ଢାପିଦେଲେ ତାର୍ ଭିତରକେ ସବୁ ଯେତେ ମସଲା ନୁନ୍ ନୁନା ଅଛି ସବୁ ଭେଦବା ବୋଲିକିନା ଟିକେ ପାଣି ଆଡ଼୍ କରିଦେଲି ମୁଇଁ ଏଥିରେ। ଆଉ ଏବେ ଏଟାକେ ମୁଇଁ ଢାପିକିନା ଛନେ ବେଲେ ଛାଡ଼ିଦେମି। ତାପରେ ଆମର୍ ପାଣି ସିଙ୍ଗଡ଼ା ରେସିପି ରେଡ଼ି ହେଇଯିବା। ଆପଣମାନେ କିଏ କିଏ ଖାଇଛନ୍ କି ନାଇଁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକିନା ଜଣାବେ। ବ୍ଲଗ୍କେ ଲାଇକ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ ଆଉ ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ଜ୍ୟାଦା ସେ ଜ୍ୟାଦା ସେୟାର କରିବେ। ତ ଦେଖୁନ୍, ଏଇଟା ହେଇଗଲା ଆମର୍ ପାଣି ସିଙ୍ଗଡ଼ା ରେଡ଼ି। ଦେଖୁନ୍, ପୁରା ଶୁଖା ପାଗ ହେଇଗଲା ମସ୍ତ। ରୁଟି ସାଙ୍ଗେ ହଉ, ଭାତ ସାଙ୍ଗେ ହଉ, ଖାଇବେ। ତ ଏଇଟା ପ୍ରାୟ ମାନେ ଉପାସ ବାରରେ ୟୁଜ୍ କରାଯାଏସି। ତ ଏଥିରେ ଆମେ ଏବେ ଟିକେ ଧନିଆ ପତର ଗାର୍ନିସିଂ କରିଦେମା ଆଉ ଟିକେ ମିକ୍ସ କରିଦେମା। ଆଉ ଏବେ ହେଇଗଲା ଆମର ପାଣି ସିଙ୍ଗଡ଼ା ରେସିପି ରେଡ଼ି। ଆପଣମାନଙ୍କୁ କେନ୍ତା ଲାଗଲା ଯେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକିନା ଜଣାବେ। କିଏ କିଏ ୟୁଜ୍ କରିଛନ୍ ନାଇଁ କରି, ସେଟା ବି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକିନା ଜଣାବେ। ତ ଠିକ୍ ଅଛି, ଏବେ ଆମେ ଏଟାକେ ଢାପିକିନା ରଖିଦେମା। ଆଜିର ବ୍ଲଗ୍ ବହୁତ ଛୋଟିଆଟେ, ଖାଲି ରେସିପି ନେଇକିନା ମୁଇଁ ଆପଣଙ୍କର ନିକେ ଆସିଥିଲି, ଆଉ ବେଶୀ କିଛି ତ ବ୍ଲଗ୍ ନେଇ ବନେଇ। ତ ଯାହା ହେଇଛେ ତାହା ଆପଣଙ୍କ ସାଙ୍ଗେ ସେୟାର କରିଦେବି। ତ ଏଇଟା ହଉଛି ଅଁଳା ନବମୀ ଦିନର ବ୍ଲଗ୍, ଯେନ୍ଟା କି ଆପଣମାନଙ୍କୁ ଅଁଳା ନବମୀ ରାଧାପାଦ ଦର୍ଶନର ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଏଇନ ଦେଖୁନ୍, ଆମର ତୁଳସୀ ଗଛରେ ମା ଯେନ୍ ଅଁଳା ପତର ଆନିକିନା ପୂଜା କରିଛନ୍, କାହିଁକି ଆମର ଘରେ ଯେନ୍ ଅଁଳା ପତର ଥିଲା ନା, ଅଁଳା ଗଛ ଥିଲା, ସେଟା ଉଇ ଖାଇକିନା ମରିଗଲା, କେତେ ମରିଗଲା ନା, ତ କେତେ ବଡ଼ ହେଇଥିଲା ନା। ତ ଏଇଟା ଅଁଳା ପତ୍ରରେ ମା ଏଇଟା କପଡ଼ା ଟିକେ ବାନ୍ଧି ଦେଇଛନ୍, ଚୁଡ଼ି ସିନ୍ଦୁର ଯାହା ଚଘାବା କଥା ଚଘେଇଛନ୍। ଆଉ ତୁଳସୀ ଗଛକେ ବି ମା ପୂଜା କରିଛନ୍ ଚୁଡ଼ି ସିନ୍ଦୁର କପଡ଼ା ଦେଇକିନା। ଆଉ ଇନ ଦେଖୁନ୍, ରାଇ ଦାମୋଦର ଯେନ୍ଟାକି ଥାପିଛନ୍ ଗୋବର ଗୁଲିରେ, ସେଟା ତ ମୁଇଁ ଆପଣମାନଙ୍କୁ ଆଗରୁ ଦେଖେଇଥିଲି। ତ ଏନ୍ତାକିନା ମା ଆଜି ଯାହା ତାକର୍ ହିସାବେ ହେବା ସେଇଟା ପୂଜା କରିଛନ୍। ତ ଦେଖୁନ୍, ଇନ ଚାଉଲ ଚୁନା ବାଟିକିନା ଏଇଟା ଅଲପନା ବି ଦେଇ ଦେଇଛନ୍, ଶଙ୍ଖ ଚକ୍ର ଗଦା ପଦ୍ମ ଲେଖିକିନା। ଆଉ ତୁଳସୀ ଗଛ ଆମର ପାଇଯାଇଥିଲେ ନା ଦଶହରା ମାସେ, ତ ଦଶହରା କାର୍ତ୍ତିକ ମାସ ଆସିବା ଆଗରୁ ହିଁ ଆମେ ଗୋଟେ ରୋପି ଦେଇଥିଲୁ। ତ କେତେ ଛୋଟ ହେଇଛନ୍ ଦେଖୁନ୍। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଫେର୍ ଦେଖାମା ଗୋଟେ ନେକ୍ସଟ ନୂଆ ବ୍ଲଗ୍ରେ। ରହିଲି, bye bye, love you all, Jay Jagannath, bye.